ଟିକେ ପ୍ରେମ କରିବା ଦୂରେଇ ଦେୱାନା ମୁଁ ହେଲି ନୂଆ ନୂଆ ଭାବନା ଲାଗୁଛି।
କଥାରେ ତ ଅଛି ପ୍ରେମ କରିବା, ଆଉ ସବୁବେଳେ ମୋତେ ଲାଗେ ଯେ ଭଲ ପାଇବାଠୁ ଉର୍ଦ୍ଧ୍ୱରେ କିଛି ନାହିଁ। ଆଉ ସିନେମା ଚାଲ ଟିକେ, ମୁଁ ତ କହିବି ଅଧିକା ପ୍ରେମ କରିବା। ଆଉ ଦର୍ଶକଙ୍କୁ ଅନୁରୋଧ କରିବି ସିନେମାକୁ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ। ଭାରି ବଢ଼ିଆ ସିନେମାଟି, କାହାଣୀ ବହୁତ ବଢ଼ିଆ, ଷ୍ଟାରକାଷ୍ଟ ଆପଣ ଦେଖିଲେ ଭାରି ବଢ଼ିଆ ବଢ଼ିଆ ମାନେ ଆର୍ଟିଷ୍ଟ ଏଇଠି। କମେଡ଼ି ବହୁତ, ଆପଣଙ୍କୁ କମେଡ଼ିର ଖୋରାକ ଏଇଠି ବହୁତ ଅଧିକା ମିଳିବ। ମୁଁ ଯେତିକି କାମ କଲି, କାରଣ ମୋର କ୍ୟାରେକ୍ଟର ଏଇଥିରେ ଭୂପେନ୍ଦର, ଗୋଟେ ଆଲବମ୍ ଷ୍ଟାର ଭୂପେନ୍ଦରକୁ ଇନ୍ସପାୟାର ହେଉଛନ୍ତି କିଛି ୟଙ୍ଗ ଜେନେରେସନ୍, ତାକୁ ନେଇକରି ସେମାନେ ମୋତେ କାଷ୍ଟ କରିଥିଲେ। ତ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ ମୋତେ କାଷ୍ଟ କରିଥିବାରୁ, because ଷ୍ଟୋରିଟା ବଢ଼ିଆ ଲାଗିଲା ମୋତେ, କାହାଣୀ, ସେ କନସେପ୍ଟଟା ଯେଉଁ ଆଜିକା ଡେଟ୍ରେ ଆମେ ଆର୍ଟିଷ୍ଟକୁ ଷ୍ଟାରଙ୍କୁ ଦେଖିକିରି କିଛି ଲୋକ ଇନ୍ସପାୟାର ହେଇଯାଆନ୍ତି, ମୋଟିଭେଟ୍ ହେଇଯାଆନ୍ତି, ବଟ୍ ରିଅଲ୍ ଲାଇଫ୍ରେ କ'ଣ, ତ ସେଇଭଳିଆ କିଛି କାହାଣୀଟିଏ। ଆଣ୍ଡ ଇଭେନ୍ ତା ଭିତରେ ଭଲ ପାଇବା ଅଛି, ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ଅଛି, ଗୁଡ଼ାଏ ଟ୍ୱିଷ୍ଟ ଅଛି, ବଢ଼ିଆ ଗୀତ, ଆଣ୍ଡ ଓଭରଅଲ୍ ମୁଭିଟା ବହୁତ ବଢ଼ିଆ ଲାଗିବ। ଯେଉଁ କୁହନ୍ତିନି କମ୍ପ୍ଲିଟ୍ ପ୍ୟାକେଜ୍, ତ କମ୍ପ୍ଲିଟ୍ ପ୍ୟାକେଜ୍ର ଇଏ ମସଲା ପୁରା ଆପଣଙ୍କୁ ମିଳିବ। ମୋର ଆଶା ଆଉ ପୁରା ବିଶ୍ୱାସ ଆପଣମାନଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ମୋର ଅନୁରୋଧ ସମସ୍ତଙ୍କୁ ରହିବ ଯେ ବଡ଼ ପର୍ଦ୍ଦାରେ ଆମେ ସମସ୍ତେ ଆକୁ ଉପଭୋଗ କରିବା, ଅନୁଭବ କରିବା, ଆଉ ଟିକେ ଭଲ ଲାଗିବ ଆମ ଇଣ୍ଡଷ୍ଟ୍ରିକୁ।
ଆପଣଙ୍କ କ୍ୟାରେକ୍ଟରକୁ ନେଇ କ'ଣ କହିବେ ମୁଭିରେ?
ମୋ କ୍ୟାରେକ୍ଟରଟା ଆକ୍ଚୁଆଲି ମୁଁ ମୋ ନିଜ କ୍ୟାରେକ୍ଟରଟାକୁ ପ୍ଲେ କଲି। ମାନେ ମୋର ଏବେ ମାନେ ସେଇ ସମୟରେ ଯେତେବେଳେ ସୁଟିଂ କରୁଥିଲୁ, ମୋତେ ମୋର ସେଇ ଆଲବମ୍ ଡେଜ୍ ମନେ ପଡ଼ିଗଲା, କାରଣ ନିର୍ଦ୍ଦେଶକ ବା ଲେଖା ହେଇଥିଲା ସେଇଭଳିଆ ଗୋଟେ, ସେମାନେ ଚାହୁଁଥିଲେ ଗୋଟେ ଆଲବମ୍ ଷ୍ଟାରକୁ କିଛି ୟଙ୍ଗ ଜେନେରେସନ୍ ବା ଆଜିର ୟୁଥ୍ ସିଏ ଫଲୋ କରୁଛନ୍ତି, ତାଙ୍କୁ ଦେଖିକି ଇନ୍ସପାୟାର ହେଇଯାଉଛନ୍ତି, ଆରେ ବା। ତ ସେଇ ଯେତେବେଳେ ମୋ ଚରିତ୍ରକୁ ସେମାନେ ପୋର୍ଟ୍ରେ କଲେ ଯେ ପୁପି ଭାଇ ଆପଣଙ୍କ ସହିତ ଆମେ ଚାହୁଁଛୁ ଯେ ଏଇ ଚରିତ୍ରଟା ଆପଣ ପ୍ଲେ କରନ୍ତୁ, ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ଚାହୁ ମୋ ନିଜ ଲାଇଫଟାକୁ ମୁଁ ଟିକେ ପୋର୍ଟ୍ରେ କରିବି। ସୋ ଗୋଟେ ଗେଷ୍ଟ ଆପିୟରାନ୍ସ କରିବା ପାଇଁ ସୁଯୋଗ ମିଳିଛି, ଆଉ ସେଇଥିରେ ଆଲବମ୍ ସୁଟ୍ କରୁଛି ଫିଲ୍ମ ଭିତରେ ହିଁ। ଫିଲ୍ମ ଭିତରେ ମୋର ଟିକେ ଷ୍ଟାଇଲିଶ ସର୍ଟସ୍ ଗୁଡ଼ା ଯେଉଁଟା ଫିଲ୍ମରେ ସମସ୍ତେ ଦେଖିବେ, ଯେଉଁଟା ଭଲ ଲାଗିବ ମୋତେ ଲାଗୁଛି। ଆଣ୍ଡ I ଏନ୍ଜଏଡ୍ because ମୁଁ ମୋ ନିଜ କ୍ୟାରେକ୍ଟରଟାକୁ ପ୍ଲେ କଲି। ବଟ୍ ମୁଁ ଏତେ ଷ୍ଟାଇଲିଶ ଆଉ ଷ୍ଟାର ନୁହଁ, but still I love doing it, ଭଲ ଲାଗିଲା ମୋତେ।
ଚାଲ ଟିକେ ପ୍ରେମ କରିବାର ଆଜି ମ୍ୟୁଜିକ୍ ରିଲିଜଟା ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶାରେ ହେଲା ଭୁବନେଶ୍ୱରରେ। ଏଥିରେ ହିରୋଙ୍କ ପାଖରେ ମୁଁ ଛିଡ଼ା ହେଇଛି। ସେମାନେ ହେଲେ କ୍ରିଏଟିଭ୍ ଓଡ଼ିଆଜ। ମୁଁ ଖୁସି ଯେ ଏଇ ସମୟରେ ବି ଦେବକୀ ଫିଲ୍ମ ସେମାନେ କରିପାରିଲେ, ଏଇ କ୍ରିଟିକାଲ ସମୟରେ, କୋଭିଡ଼ ସମୟରେ ଗୋଟେ ସିନେମା ତିଆରି କରିପାରିଲେ। ଓଡ଼ିଆ ସିନେମା ସମସ୍ତେ ଦେଖିବା ଦରକାର। ଆମେ ଖାଲି କହୁଛୁ 4.5 କୋଟି ଓଡ଼ିଆ, କିନ୍ତୁ ସେ 4.5 କୋଟି ଓଡ଼ିଆ ଭିତରୁ ଯଦି 4 କୋଟି ଓଡ଼ିଆ ବି ଯାଇ ସିନେମା ତ ଦେଖନ୍ତେ, ତାହେଲେ ବି ସିନେମା ସକ୍ସେସଫୁଲ୍ ହୁଅନ୍ତା। ଏବେ ହିନ୍ଦୀ ସିନେମା, ହିନ୍ଦୀ ଗୀତକୁ ଛାଡ଼ିକିରି ଆମେ ଓଡ଼ିଆ ସିନେମାକୁ ଏନକରେଜ୍ କରିବା ଉଚିତ ବୋଲି ମୁଁ ଭାବୁଛି।
ସାର୍, ଦର୍ଶକମାନଙ୍କୁ କ'ଣ କହିବେ ମୁଭି ପାଇଁ କ'ଣ?
ମୁଁ ପରା କହିବି ସମସ୍ତେ ସବୁ ଓଡ଼ିଆ ସିନେମା ଯାଇ ଦେଖନ୍ତୁ, ଆଉ ଯେଉଁମାନେ ନ ଦେଖୁଥିଲେ ମୋ ଭଳିଆ, ଚାଲ ଟିକେ ପ୍ରେମ କରିବାଠୁ ଆରମ୍ଭ କରିବା।
ଆପଣ ବି ସାର୍ ଯିବେ ହଲ୍କୁ ଦେଖିବେ?
ହଁ, ଯିବି ପରା, ମୁଁ ପଇସା ଦେଇକି ଟିକଟ କାଟିକି ଯିବି କହୁଛି।
ସିଓର, thank you.
ସାର୍, ଆପଣଙ୍କ ୟଙ୍ଗ ଜେନେରେସନ୍, ଆପଣ କେତେ ଓଡ଼ିଆ ମୁଭି ଦେଖିଛନ୍ତି ଆଉ ଏବେକା ଓଡ଼ିଆ ମୁଭିରେ କ'ଣ ଭାବୁଛନ୍ତି, କେମିତି ରହିଥିବ?
ମୁଁ ଏବେ ସିନେମା ଦେଖିବାକୁ ସମୟ ପାଉନି, କାରଣ ସନ୍ଧ୍ୟାବେଳକୁ କାମ, ସନ୍ଧ୍ୟାବେଳକୁ ଏଡ଼ିଟୋରିଆଲ ଲେଖା ହେବ, ଖବରକାଗଜ କାମଟା ସନ୍ଧ୍ୟାବେଳକୁ। ସବୁ ମୁଁ ସିନେମା ଦେଖିବାକୁ ଆକ୍ଚୁଆଲି ସମୟ ପାଉନି, କିନ୍ତୁ ଏଇ ସିନେମାଟା ଦେଖିବି ଯେମିତି ହେଲେ।
ଠିକ୍ ଅଛି।
ବହୁତ ଖୋରାକି ଯୋଗେଇବ, କାହିଁକିନା ସିନେମାର ବହୁତ କିଛି ମସଲା ଅଛି। ସିନେମା ହଲ୍କୁ ଯାଇ ଦେଖିଲା ପରେ ଦର୍ଶକ ବନ୍ଧୁମାନେ ନିଶ୍ଚୟ ହିଁ କହିବେ, ଫିଲ୍ କରିବେ।
ଆପଣ ହିରୋ ଭାବରେ ଅଭିନୟ କରିଛନ୍ତି, କ'ଣ କ୍ୟାରେକ୍ଟର ରହିଛି, କ'ଣ କହିବେ?
ଏଇଟା ଗୋଟେ ରହିଛି କି ଆମର ଷ୍ଟୋରି ରହିଛି ଗୋଟେ ଫ୍ରେଣ୍ଡସିପ୍ ଆଉ ଲଭ୍କୁ ନେଇ କରିଛୁ। ଆଜିକାଲି ତ ବହୁତ ସିନେମା ହେଉଛି ଲଭ୍, ତେଣୁ ତା ସହିତ ଆମେ ଆଡ଼ିସନ୍ କରୁଛୁ ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ ଲଭ୍ ଭିତରେ ଡିଫରେନ୍ସଟା କ'ଣ ଆମେ ଦେଖିଛୁ, କାହାକୁ ଅଧିକ ଆକ୍ଟର ପ୍ରାୟୋରିଟି ଦେଇଛି, ତା ଭିତରେ ଏଇ ସିନେମାଟି କାହାଣୀଟି ଗତି କରୁଛି।
ସ୍ପେଶାଲି ୟୁଥକୁ ଟାର୍ଗେଟ କରି କରିଛନ୍ତି, କେତେ ଭଲ ଲାଗିବ ସେମାନଙ୍କୁ?
ନିଶ୍ଚିତ ଆଜିକାଲି ୟୁଥ୍ ହିଁ ଟାର୍ଗେଟ୍ କରି କରାଯାଇଛି, ଏଇ ଜେନେରେସନ୍ ପାଇଁ କରାଯାଇଛି ସିନେମାଟି। ବହୁତ ବଢ଼ିଆ ଲାଗିବ ଆଉ ଗୀତ ବି ବହୁତ ବଢ଼ିଆ ହେଇଛି। ବିଭୂତି ଭାଇ ବହୁତ ବଢ଼ିଆ କରିଛନ୍ତି ଗୀତ, ପାଞ୍ଚଟି ଯାକ ଗୀତ ବହୁତ ବଢ଼ିଆ ହେଇଛି। ଆଉ ଧନ୍ୟବାଦ ଦେବି ସରୋଜ ଭାଇଙ୍କୁ, ସରୋଜ କାନ୍ତ ତ୍ରିପାଠୀ ଯିଏ ଆମ ଡିରେକ୍ଟର ଅଛନ୍ତି, ବହୁତ ବଢ଼ିଆ ମେକିଂ କରିଛନ୍ତି। ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ, କାରଣ ମୁଁ ଯେହେତୁ ଆକ୍ଟର ଅଛି, ମୁଁ କହିଦେଲି ଯେ ମୋ ସିନେମା ହିଟ୍ ହେବ, ସେମିତି କିଛି ନାହିଁ। ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରେ। ଅଡ଼ିଏନ୍ସ ଯାହା ଦେଖିଲା ପରେ ହଲ୍ରେ ସେମାନେ ରିଭ୍ୟୁ ଦେବେ। ଓଭିୟସଲି ଗୋଟେ ଧାରାରେ କହିବି ଯେ ସିନେମାଟି ବହୁତ ବଢ଼ିଆ ହେଇଛି।
କେବେ ରିଲିଜ ହେଉଛି?
ଏଇ ଅକ୍ଟୋବର 22ରେ ରିଲିଜ୍ ହେବାର ପ୍ଲାନ୍ ଅଛି, ତେଣୁ ଅକ୍ଟୋବର 22ରେ ରିଲିଜ୍ ହେଲେ ଆପଣମାନେ ସିଓର ଯାଇ ଦେଖିବେ।
କରିବା ଲୋକ ତା ମୁହଁରେ କେମିତି କହିବ କେତେ ସୁନ୍ଦର ହେଇଛି, ଶୁଣିବା ଲୋକ ହିଁ କହିପାରିବେ। ତେଣୁ ମୋର ଆଶା ଓ ବିଶ୍ୱାସ ଯେ ସବୁଥର ଭଳି ଯେମିତି ମୋତେ ଓଡ଼ିଶାବାସୀ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୋ ଗୀତକୁ ଭଲ ପାଇଛନ୍ତି ଆଉ ମୋତେ ବଞ୍ଚେଇ ରଖିଛନ୍ତି, ଏଥର ମଧ୍ୟ ନିଶ୍ଚୟ ମୋ ଗୀତକୁ ପସନ୍ଦ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ବହୁତ ସୁନ୍ଦର ହେଇଛି ଗୀତ। ତପୁ ମିଶ୍ର ଚାଲିଗଲେଣି, ତାଙ୍କ କଣ୍ଠରେ ଟାଇଟଲ୍ ସଙ୍ଗ୍ ହ୍ୟୁମାନ୍ ସାଗର ଏବଂ ତାଙ୍କର ଡୁଏଟ୍। ଆଉ ଅଭିଜିତ ମଜୁମଦାର ମଧ୍ୟ ଗାଇଛନ୍ତି। ସେ ଜଣେ ମାନେ ହିଟ୍ ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଶାର ସଫଳ ସଙ୍ଗୀତ ନିର୍ଦ୍ଦେଶକ। ସେ ମଧ୍ୟ ମୋର ଗୋଟେ ଡ୍ୟାନ୍ସ ନମ୍ବର ଗାଇଛନ୍ତି, ଭିଲେଜ ଟୋକା। ଆଉ ସତ୍ୟଜିତ, ଅର୍ପିତା ଚୌଧୁରୀ, ପ୍ରଜ୍ଞା, ଏମିତି ସୁନ୍ଦର ସୁନ୍ଦର ଗୀତ ଅଛି। ଆଶା କରୁଛି ପୁଣି ଥରେ ଏଇ କରୋନା ପରେ ପରେ ଆପଣମାନେ ଓଡ଼ିଆ ସଙ୍ଗୀତକୁ ଫେରିବେ, ଓଡ଼ିଆ ଚଳଚ୍ଚିତ୍ରକୁ ଫେରିବେ, ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବେ। ଆଉ ଚାଲ ଟିକେ ପ୍ରେମ କରିବା ଦେଖିବେ ବହୁତ ସଂଖ୍ୟାରେ। Thank you.
ଫିଲ୍ମରେ ଦୁଇ ଜଣ ଆମେ ଅଛୁ। ଲିପ୍ସା ନୋ ଡାଉଟ୍ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ସେ ଗୋଟେ ଭଲ ୱେଲ୍ ନୋନ୍ ଆକ୍ଟ୍ରେସ୍। ଆଉ ବାକି ଦେବରାଜ ଆଉ ମୁଁ, ଆମର ତ ଆଗରୁ ଅଲରେଡ଼ି ଫିଲ୍ମ ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକ ବନ୍ଧୁମାନେ, ତୋ ପ୍ରେମରେ ପଡ଼ିଲା ପରେ ଫିଲ୍ମ ମାଧ୍ୟମରେ, ଯେଉଁଟାକି ଅଡ଼ିଓ ହିଟ୍ସ ହେଇଥିଲା। ତ ଆଶା କରିବି ଏଇ ଫିଲ୍ମରେ ବି ଦର୍ଶକ ବନ୍ଧୁମାନେ ଆମ କେମିଷ୍ଟ୍ରିକୁ, ସ୍ପେସିଫିକ୍ ଦେବରାଜ ଆଉ ଚିନ୍ମୟୀ କେମିଷ୍ଟ୍ରିକୁ ବହୁତ ହି ଭଲ ପାଇବେ। ଆଶା କରିବି ସବୁ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ଓଡ଼ିଆ ମୁଭି ଯାଇକି ଦେଖନ୍ତୁ ହଲ୍କୁ, ଯେଉଁଟାକି ଏଇ ଫିଲ୍ମ ଆମର 22 ଅକ୍ଟୋବରରେ ରିଲିଜ୍ ହେବାକୁ ଯାଉଛି। ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ଏମିତି ଓଡ଼ିଆ ମୁଭି ଆଗକୁ ଆଗକୁ ଆସିବ ଆଉ ସମସ୍ତଙ୍କୁ ସେତିକି ଏଣ୍ଟରଟେନ୍ କରେଇବ।